ମୟୂରଭଞ୍ଜ ଜିଲ୍ଲା ବିଶୋଇ ବ୍ଲକ ବିଶୋଇ ଡାକବଙ୍ଗଳାରେ ଜୁରିଲାଲ ମହନ୍ତଙ୍କ ପରିଚାଳନାରେ ଷଷ୍ଠ ଜିଲ୍ଲା ପରିଦର୍ଶିତ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବରେ ଓଡ଼ିଶା ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତି ଯୋଗ ଦେଇଥିବା ବେଳେ ଜିଲ୍ଲା ସଭାପତି ରାଇରଙ୍ଗପୁର ବିଧାୟକ ନବଚରଣ ମାଝୀ ଯୋଗ ଦେଇଥିଲେ। ପ୍ରଥମେ ଦୀପ ପ୍ରଜ୍ୱଳନ କରି ସମସ୍ତେ ନେତା ବିଜେପିର ପରିଚୟ, ବନ୍ଦେ ମାତରମ୍ ଓ ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ ଗାନ କରି ବୈଠକ ଆରମ୍ଭ କରିଥିଲେ। ଜୁରିଲାଲ ମହାନ୍ତଙ୍କ ଦ୍ୱାରା ଆସିଥିବା ସମସ୍ତ ବିଜେପି ବିଧାୟକଙ୍କ ସହିତ ବହୁ ଆଗଧାଡ଼ିର ଜନପ୍ରତିନିଧି ପରିଚୟ ସହିତ ସମ୍ବର୍ଦ୍ଧନା କରିଥିଲେ। ମୟୂରଭଞ୍ଜିଆ ଆଦିବାସୀ ନୃତ୍ୟ ଓ ବାଦ୍ୟର ତାଳେ ତାଳେ ରାଜ୍ୟ ସଭାପତିଙ୍କୁ ସ୍ୱାଗତ କରିବା ସହିତ ମୟୂରଭଞ୍ଜିଆ କାଛା ଦେଇ ସମ୍ବର୍ଦ୍ଧନା କରାଯାଇଥିଲା। ଜିଲ୍ଲା ସଭାପତିଙ୍କ ଦ୍ୱାରା ଅଭିଭାଷଣ ପରେ ଶହୀଦ ବୀରଙ୍କ ଉଦ୍ଦେଶ୍ୟରେ ନୀରବ ପ୍ରାର୍ଥନା କରିଥିଲେ। ମୟୂରଭଞ୍ଜର ବିଭିନ୍ନ ସମସ୍ୟା ଉପରେ ବଂଶୀଧର ଦାସ ଚିଠା ପ୍ରସ୍ତାବ ପରେ ପ୍ରଧାନମନ୍ତ୍ରୀଙ୍କ ବିଭିନ୍ନ କାର୍ଯ୍ୟକ୍ରମ ଉପରେ ଆଲୋକପାତ କରିବା ସହିତ ଆଗାମୀ ଦିନରେ ଆନ୍ଦୋଳନାତ୍ମକ ଉପରେ ଆଲୋଚନା ହୋଇଥିଲା। ରାଜ୍ୟ ସଭାପତି 2024 ନିର୍ବାଚନକୁ ଦୃଷ୍ଟିରେ ରଖି ମୂଳରୁ ଚୂଳ ପର୍ଯ୍ୟନ୍ତ ଦଳର ସଫଳତା ଓ ବିଫଳତା ଉପରେ କର୍ମୀଙ୍କୁ ଅବଗତ କରାଇବା ପରେ ଲୋକପ୍ରିୟ ବିଧାୟକ ଡକ୍ଟର ବୁଢ଼ାନ ମୁର୍ମୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ମୟୂରଭଞ୍ଜ ଓ କେନ୍ଦୁଝରରୁ ଆସିଥିବା ବହୁ ଆଗଧାଡ଼ିର ପ୍ରତିନିଧିଙ୍କ ମଧ୍ୟରେ ଗଣେଶ ରାମ ଖୁଣ୍ଟିଆ, ମୋହନ ଚରଣ ମାଝୀ, ପ୍ରକାଶ ସୋରେନ, ନବୀନ କୁମାର ରାମ, ମନୋରଞ୍ଜନ ମହାନ୍ତି, ଈଶାନ କୁମାର ମିଶ୍ର, ଶିବକୁମାର ଅଗ୍ରୱାଲଙ୍କ ସହ ବହୁ ମହିଳା ମୋର୍ଚ୍ଚା ସଭାପତି ବିଜୟଲକ୍ଷ୍ମୀ ମହାନ୍ତ, ମିଥିଳା ଟୁଡୁ, ସୁଜାତା ମୁର୍ମୁଙ୍କ ସହ କିଛି ଅନ୍ୟ ଦଳରୁ ଆସିଥିବା ଆଗଧାଡ଼ିର କର୍ମୀ ମଧ୍ୟ ବିଜେପିରେ ଆଜି ସାମିଲ ହୋଇ ପଶ୍ଚିମ ମୟୂରଭଞ୍ଜ ବିଜେପିକୁ ବଳିଷ୍ଠ କରିଥିବା କହିଥିଲେ। ଏହି ବୈଠକ ପରେ ସମସ୍ତ ବିଜେପି କର୍ମୀ ଉତ୍ସାହ ଦ୍ୱିଗୁଣିତ ହେବା ସହିତ ଆଗାମୀ ନିର୍ବାଚନରେ ଶାସକ ଦଳକୁ କଡ଼ା ଟକ୍କର ଦେବା ସହ ରାଜ୍ୟରେ ସରକାର ଗଠନ କରିବେ ବୋଲି ଆଶା ବାନ୍ଧିଛନ୍ତି। ବିଷୟରୁ ବେଶୀ ସର୍ଦ୍ଦାରଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।